ଜମୁଛି ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ଆଜି ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ କ୍ୟାମ୍ପେନିଂ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରକୁ ନେଇ ଚର୍ଚ୍ଚା। ଦୁଇରେ ପାଇକମାଲ, ଝାରବନ୍ଧ ଓ ପଦ୍ମପୁର ସାଧାରଣ ସଭାରେ ଯୋଗଦେବା ସୂଚନା। ଦିନକର ବ୍ୟବଧାନ ପରେ ପୁଣି ରେଡ୍। ପଦ୍ମପୁରରେ ଠିକାଦାର ପ୍ରତାପ ପଟ୍ଟନାୟକଙ୍କ ଘରେ ଜିଏସଟି ଓ ଏନ୍ଏସିର ଯାଞ୍ଚ। କାହିଁକି ହେଲା ରେଡ୍, ସେ ନେଇ ମୁହଁ ଖୋଲିଲେନି ଅଧିକାରୀ। ରାତି ଅଧିଆ ଘର ସର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ଜାଣିଶୁଣି ହଇରାଣ କରାଯାଉଥିବା ଅଭିଯୋଗ। ରାସ୍ତା ଉପରେ ଶିକ୍ଷକ। ଶୀତ କାକର ଭିତରେ ରାସ୍ତାରେ ଶୋଉଛନ୍ତି। ବ୍ୟାରିକେଡ୍ ଗଛ ପାଲଟିଛି ସାହାରା। ନିଜ ହକ୍ ପାଇଁ ଗତ ସପ୍ତାହରୁ ଧାରଣାରେ ପ୍ରାଥମିକ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ କେମିତି କଟୁଛି ରାତି, ସ୍ଥିତି ପରଖିଲା ଓଟିଭି। କେମିତି ରାଜ୍ୟକୁ ଆସିବ ଶିଳ୍ପ? ଦୁଇଥରର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ବି ହାତରେ ଲାଗିଲାନି କିଛି। 55 କୋଟି ଖର୍ଚ୍ଚ ପରେ ବି ଆସିଲେନି ନିବେଶକ। ଫ୍ଲପ୍ ଶୋ ପରେ କାହିଁକି ହେଉଛି ତୃତୀୟ ଥର କନକ୍ଲେଭ, ତାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଶାସନିକ ଅଧିକାରୀଙ୍କର ବାବୁଗିରି ଓ ଦୁର୍ବଳ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାକୁ ଦାୟୀ କଲେ ଶିଳ୍ପ ସଂଘ। ଅର୍ଚ୍ଚନା ନାଗ ମାମଲାରେ ଏବେ କାହା ପାଳି? ବ୍ୟବସାୟୀ, ସିନେମା ପ୍ରଯୋଜକ ପରେ କାହାକୁ ଜେରା କରିବ ଇଡି? ଗତକାଲି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡିର 12 ଘଣ୍ଟାର ଜେରା। ଘର ଭଡ଼ାକୁ ନେଇ ଥିବା ବିବାଦ କଥା କହିଲେ। ଆଜି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରି ରିମାଣ୍ଡ ମାଗିପାରେ ଇଡି। କୋରାପୁଟ ବନ୍ଧୁଗାଁରେ ମହାବଳ ବାଘ ଆତଙ୍କ। 2 ଦିନରେ ଦୁଇ ଗୃହପାଳିତ ପଶୁ ଶିକାର କରିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ସତର୍କ ରହିବାକୁ ପରାମର୍ଶ ଦେଲା ବନ ବିଭାଗ। ସେପଟେ ବାଘର ଗତିବିଧି ଜାଣିବାକୁ ଆନ୍ଧ୍ରପ୍ରଦେଶରୁ ଆସିଛି ଏକ୍ସପର୍ଟ ଟିମ୍। ବଢୁଛି ଶୀତ, ଥରୁଛି ସାରା ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣକୁ ପଶ୍ଚିମ, ସବୁଠି ଶୀତର ଲହରୀ। ରାତିରେ କମୁଛି ପାରଦ, ବଢୁଛି ଥଣ୍ଡା। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, କଳାହାଣ୍ଡି, ଗଜପତି ଜିଲ୍ଲାରେ ଶୀତର ପରିମାଣ ଅଧିକ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା। ଏବଂ କର ବା ମର ମ୍ୟାଚ୍। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ହେଗଲି ଓଭାଲରେ କିୱି ଟିମ୍କୁ ଭେଟିବ ଶିଖର ଆଣ୍ଡ କୋ। ଆଜି ଜିତିଲେ ସିରିଜ୍ ବରାବର, ନଚେତ୍ ହାତଛଡ଼ା କପ୍। ଏଥର ବର୍ଷା ସୃଷ୍ଟି କରିପାରେ ବାଧା। 3 ଟିକିଆ ସିରିଜ୍ରେ 1-0ରେ ଆଗରେ ରହିଛି ନ୍ୟୁଜିଲାଣ୍ଡ।